ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥା ପ୍ରୀତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଯେନ୍ ମାନେ ଆମର ଚ୍ୟାନେଲ କେ ଏଖେନ୍ ତକ ସବସ୍କ୍ରାଇବ ନାଇଁ କରି, ସେମାନକେ ଅନୁରୋଧ, ଆମର ଚ୍ୟାନେଲ କେ ସବସ୍କ୍ରାଇବ କର। ଆଉ ଆମର ସାଙ୍ଗେ ଆଜି ଅଛନ୍ ଆନନ୍ଦା ନାନୀ, ଯାହାଙ୍କନୁ ଆମେ ଭଗବତ ଗୀତାର କଥା ଶୁଣୁଛୁ। ଆନନ୍ଦ ନାନୀ କେ ତ ଆପଣମାନେ ସଭେ ଜାଣିଛନ୍, ଯିଏ କି ଜଣେ ଭକ୍ତ ଘରେ ବଢିଛନ୍ ଆଉ ଗଲା 20 ବରଷ ହେଲା ନିଜର ପରିବାର ସାଙ୍ଗେ ଆମେରିକାରେ ରହିକରି ବି ଭକ୍ତି ୟୋଗା ପ୍ରାକ୍ଟିସ କରି ଆସୁଛନ୍। ତ ଭଗବତ ଗୀତାର କଥା ଶୁଣବାର ଲାଗି ଆଗକେ ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ସ୍ୱାଗତ ଆମର ଚ୍ୟାନେଲରେ। ଆଉ ଫେର ଆମେ ଭଗବତ ଗୀତା ଶୁଣବାର ଲାଗି ଅପେକ୍ଷା କରୁଛୁ, ଦ୍ୱିତୀୟ ଅଧ୍ୟାୟ। ତ ଆମକେ କହୁନ୍, ଫେର ଭଗବାନ କାଣା କହୁଛନ୍ ଅର୍ଜୁନ କେ?
ହଁ, ତ ଭଗବାନ ଏବେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟଟା ସାରୁଛନ୍ ଆକ୍ଚୁଆଲି। ତ ଲାଷ୍ଟ ଦୁଇଟା ଶ୍ଲୋକା, ଯେନ୍ଥିରେ କି ସେ କନକ୍ଲୁଜନ କହୁଛନ୍ କି ଗୋଟେ ମନୁଷ୍ୟ କେନ୍ତା କି ଶାନ୍ତି ପାଇବା ଜୀବନରେ। ତ କେନ୍ତା କି ଶାନ୍ତି ପାଇବା? ଯେନ୍ତା କି ସେ ଯେନ୍ କାମନା ମାନେ ଆଏସି ମନକେ ଭୋଗ କରବା ଲାଗି, ସେ ଭୋଗ କରବାର କାମନା ମାନେ ଛାଡ଼ିଦେଲେ ଆଉ ନିଜେ ଖାଲି ଜାଣବାର କଥା କି କେନ୍ତା କି ମୁଇଁ ଶାନ୍ତି ପାଇବି, ଯଦି ମୋର ମନଟା ଭଗବାନଙ୍କ ସାଙ୍ଗେ ଯୋଡ଼ିକି ଯାହା ହଉଛେ ମୋର ସାଙ୍ଗେ, ମୁଇଁ କର୍ମ କରବି, ବଟ୍ ଫଳର ଇଚ୍ଛା ନାଇଁ ରଖିକି ମୁଇଁ ଭଗବାନଙ୍କ ସାଙ୍ଗେ ଯୋଡ଼ିକି ଯଦି କର୍ମ କରମି, ଆଉ ମୁଇଁ ନ କର୍ତ୍ତା କି ମୁଇଁ ଇଥିର କଣ୍ଟ୍ରୋଲର କି ମୁଇଁ ଇଥିର ଓନର, ସେଟା କ୍ଲେମ ନାଇଁ କରେ। ସେଟା ମୁଇଁ ନାଇଁ ଭାବେ କି ମୁଇଁ ଇତାର ଓନର ଆଏ और ମୋର ଏଟା ସମ୍ପତ୍ତି ଆଏ, ମୋର ଏଟା ପିଲା ଛୁଆ ଆଏ, ମୋର ଏଟା ଫ୍ୟାମିଲି ଆଏ, ସେ ଯାକ ନାଇଁ ଭାବେ। ଆଉ ମୋର ଇଗୋଟା ନାଇଁ ଥିସି। କାହିଁ କି ଆମର ଇଗୋଟା ହିଁ ସବୁଠୁ ମେନ୍ ପ୍ରୋବ୍ଲେମ କି, because ଆମେ ସବୁବେଳେ ମୁଇଁ ମୁଇଁ ନ ସବୁ ବୋଲି ଭାବସୁଁ। ତ ଯଦି ଜଣେ ସେ ଇଗୋରୁ ବାହାରି ଯିବା, ତାହେଲେ ହିଁ ଶାନ୍ତି ପାଇବା ବୋଲି ଭଗବାନ କହୁଛନ୍ ସେ ଶ୍ଲୋକରେ। କି କାଣା କାଣା କହୁଛନ୍? ତିନିଟା ଜିନିଷ କହୁଛନ୍ କି ତମେ ଭୋଗ ବାଞ୍ଛାରୁ ବାହାରି ଯାଅ, ଆଉ ତମେ ଯେନ୍ ଓନରସିପ ଟା ଅଛି କି ମୁଇଁ ଇଥିର କର୍ତ୍ତା ଆଉ ମୁଁ ଏ ଘରର ମାନେ ଓନର କି ଫ୍ୟାମିଲିର ଓନର କି ଏଟା ମୋର ଧନ ସମ୍ପତ୍ତି, ଛୁଆ ପିଲା, ସେଥିରୁ ସେଟା ତମେ ନେଇ ଭାବ, because ସବୁ ଭଗବାନଙ୍କ ହିଁ ଦେନ୍ ଆଏ, ଭଗବାନ ହିଁ ସବୁଥିର କର୍ତ୍ତା ଆଏ, ଭଗବାନ ସବୁଥିର ଓନର ଆନ୍। ତ ସେଟା ହଉଛି ଭଗବାନଙ୍କୁ ହିଁ ତମେ ସବୁ କିଛି ଅର୍ପଣ କରିପାରବ ସେଟା ଭାବିଲେ ଯାଇକି। ଯଦି ଆମେ ନିଜରଟା ଭାବିଦେମା, ତାହେଲେ ଆମର ଇଗୋ ଆସିଗଲା କି ଏଇଟା ମୋରଟା। ତ ସେ ଇଗୋରୁ ବାହାରବ, ଓନରସିପ ରୁ ବାହାରବ, ଆଉ ଭୋଗ ବାଞ୍ଛାଟା ତମର ମନରୁ ବାହାର କରିବ। ଏଇ ତିନିଟା ଯଦି ବାହାରି ଯିବ, ଏଇ ତିନିଟା ଜିନିଷ ତମେ ଯଦି କଣ୍ଟ୍ରୋଲରେ ରଖିପାରବ, ତାହେଲେ ତମେ ଶାନ୍ତି ପାଇପାରବ, ଭଗବାନ ସେଟା କହୁଛନ୍। ଆଉ ତାପରେ କହୁଛନ୍ କି ତମେ ଯଦି କେନ୍ତା କି ଇ ହିସାବରେ ଯଦି ତମେ କର୍ମ କରି ଚାଲବ, ତମର ଲାଇଫଟାକେ, ଜୀବନଟାକେ ଚଲାବ, ଲାଇଫଟାକେ ମେଣ୍ଟେନ କରବ, ତାହେଲେ ତମେ ଡେଫିନେଟଲି ତମେ ଯେତେବେଳେ ଇ ଶରୀରଟା ବି ତ୍ୟାଗ କରବ, because ଇ ଅଧ୍ୟାୟରେ ମନେ ଥିବା ତମର କି ଆଗ ଶ୍ଲୋକ ହିସାବରେ ସେ ଆରମ୍ଭ କରିଥିଲେ, ଲାଇକ୍ ଆତ୍ମା ହିସାବରେ ଆରମ୍ଭ କରିଥିଲେ ଶ୍ଲୋକଟା, ରାଇଟ୍? ତ ସେ କହୁଛନ୍ ଯେତେବେଳେ ଆତ୍ମାଟା ତମର ଶରୀର ଛାଡିକି ଯିବା, ତମେ ତାହେଲେ ଭଗବାନଙ୍କ ସାଙ୍ଗେ ପହଞ୍ଚି ପାରବ, ଭଗବାନଙ୍କ ପାଖେ ପହଞ୍ଚି ପାରବ, ଯଦି ତମେ ଇ ତିନିଟା ଜିନିଷ ଛାଡି ପାରବ। କାଣା କାଣା? ତମର ଇଗୋଟା ଅର ଅହଙ୍କାରଟା, ତମର ଓନରସିପଟା ଆଉ ଭୋଗ ବାଞ୍ଛା। ଇ ତିନିଟା ଜିନିଷ ଛାଡିଦେଲେ ତମେ ଭଗବାନଙ୍କ ପାଖେ ମୃତ୍ୟୁ ଟାଇମରେ ପହଞ୍ଚି ପାରବ।
ତ ଅହଙ୍କାର ହେଇଗଲା, ମାନେ ଅହଙ୍କାରଟା ମାନେ କାଣା? ମୁଇଁ ଯେନ୍ଟା ମୁଇଁ ସବୁ କରୁଛେଁ, ସେଟା ଅହଙ୍କାର ହେଲା। ଫିର ଓନରସିପ କାଣା ହେଲା? ଓନରସିପ ରେ?
ଓନରସିପ ବୋଲେ ଏଇଟା ମୋରଟା ହିଁ, ସବୁ ଯାକ ମୋର ଜିନିଷ ଆଏ।
ଜିନିଷ ଆଏ।
ହଏ।
ଆଉ ତାରପରେ
because ତମେ ଭାବିଦବ ମୋର ଜିନିଷ ବୋଲେ ତମର ଆଟାଚମେଣ୍ଟ ସେଥିରେ ଆସବା, ତମେ ସେଟାକେ ଏନ୍ଜୟ କରବାକେ ଚାହିଁବ।
ହଁ, ଫାଷ୍ଟ ମୁଇଁ ସବୁ, ମାନେ ମୁଇଁ ସବୁନୁ ସର୍ବ, ସବୁ କିଛି ମୋର ଲାଗି ହଉଛେ। ତାପରେ ସବୁ ମୋର ଆଏ।
ସବୁ ମୋର ଆଏ। ଆଉ ଥାର୍ଡ ଟା ହଉଛି ଭୋଗ ବାଞ୍ଛା ବୋଲେ ମୁଇଁ ହିଁ ଏନ୍ଜୟ କରବି ଆର୍
ହଁ, ସବୁ ତ ମୋର ଆଏ, ମୁଇଁ ଏନ୍ଜୟ କରିବି।
ହଏ। ତ ସବୁଟା ବେଷ୍ଟ ହଉଛି ମୋର ମୁଇଁ ହିସାବ, ମୁଁ କାର ଯେନ୍ ଅହଙ୍କାରଟା ଅଛି ନା, ତ ସେଟା ସେଥିରେ ସବୁ ଯାକ ଇଭଲ୍ଭ ରହୁଛି।
ହଁ, ତ ତାର ଲାଗି ସବୁ ସମସ୍ୟା ବି ଆମେ ଭୋଗୁଛୁ ନାଇଁ, ତାକେ ନେଇକରି ସବୁ ଆସୁଛି ଆଗକେ ଆମର ଅସୁବିଧା। ତ।
ସେଟା ଛାଡବା, ମାନେ ସେଟା ଛାଡବାର ଲାଗି ସେ କହୁଛନ୍, ମାନେ ଏଇଟା ଅର୍ଜୁନ କେ କାଣା ବୁଝଉଛନ୍? ଯୋ ଅର୍ଜୁନ ତ ଯୁଦ୍ଧ ନାଇଁ କରନ୍ କହୁଛନ୍।
ହଁ, ସେ କାଁ କରି ନାଇଁ କରନ୍ କହୁଛନ୍, because ସେ ଭାବୁଛନ୍ କି ମୁଇଁ ଯୁଦ୍ଧ କରୁଛେ ଆଉ ମୁଇଁ ନ ମାରବି ଇମାନକେ, ଆଉ ସେଟା ସେମାନେ ମୋର ଲୋକମାନେ, ମୁଇଁ କାଁ କରି ମାରବି? ସେମାନେ ବି କରିଥିଲେ ବି କି ସମାଜ ଲାଗି ସେମାନେ କ୍ଷତି ପହଞ୍ଚଉଥିଲେ ବି ମୁଇଁ ସେମାନକେ ନାଇଁ ମାରେ।
ହଁ, ତାଙ୍କର
ସେ ତାଙ୍କର ହିସାବରେ ହିଁ ଭାବୁଛନ୍, ମୋର ମୁଁ କାର ଅଛେ ତାଙ୍କର ସେତେବେଳେ ଅହଙ୍କାରଟା, ରାଇଟ? ଏଇଟା ମୋର ଲୋକମାନେ, ୟା।
ହଁ, ସେ ଜାଣୁଛନ୍ ଯେ ସେମାନେ ଭୁଲ କରୁଛନ୍, କିନ୍ତୁ ମାନେ ମୋର ଲୋକ କହିକରି ସେ ନାଇଁ ମାରନ୍ କହୁଛନ୍। ସରି, ମାନେ ଯୁଦ୍ଧ ନାଇଁ କରନ୍ କହୁଛନ୍।
ଯୁଦ୍ଧ ନାଇଁ କରେ ବୋଲୁଛନ୍। ତ ଇଭେନ ଦୋ ସେ ଭଲ ଭାବୁଛନ୍ ଏନ୍ତା ହିସାବରେ ଦେଖବ ବୋଲେ, ବଟ ସେଟା ଯେନ୍ଟା ସମାଜ ଲାଗି ଭଲ ନୁହେଁ ସେ, ତ ଆମେ ସେଟାକେ ତ୍ୟାଗ କରବାକେ ପଡବ।
ଓହୋ, ହଁ।
Because ସେ ତାଙ୍କର ହିସାବରେ ହିଁ ଭାବୁଛନ୍, ସେ ସମାଜ ହିସାବରେ ନାଇଁ ଭାବବାର କି ତାଙ୍କର କର୍ତ୍ତବ୍ୟ ହିସାବରେ ନାଇଁ ଭାବବାର, ତାଙ୍କୁ ଯେନ୍ଟା ଇଚ୍ଛା ଲାଗୁଛେ ସେଟା ହିଁ ଭାବୁଛନ୍। ସେଥିଲାଗି ସେ ମନର ଇଚ୍ଛା କଥା ବି ଭଗବାନ କହୁଛନ୍ ଏନେ।
ବୁଝି ହେଲା ନାନୀ। ତ ଇଟା ଇନ ଇଟା ବୋଧେ ଭଗବାନ ଇଟା ଦ୍ୱିତୀୟ ଅଧ୍ୟାୟ ଇଟା କହିକି ଇଟା ସରିଛେ ବୋଧେ ନା ଦ୍ୱିତୀୟ ଅଧ୍ୟାୟ ଆମର?
ହଁ, ତ ସେଥିର ସାଙ୍ଗେ ଭଗବାନ ସାରୁଛନ୍ କି ତମେ କେନ୍ତା କି ଭଗବାନ କେ ପାଇପାରବ, ଏଇ ତିନିଟା ଜିନିଷ ଛାଡିଦେଲେ ଭଗବାନ କେ ପାଇପାରବ ବୋଲି ସେ କହୁଛନ୍ ମୃତ୍ୟୁ ସମୟରେ।
ତ ଏତେ ସୁନ୍ଦର ଭାବରେ ଆମେ ଜଣା ନାଇଁ ପଡିଲା, ଆମେ ଦ୍ୱିତୀୟ ଅଧ୍ୟାୟ ସାରିଦେଲୁ ଆପଣଙ୍କର ସାଙ୍ଗେ ଶୁଣିକରି। ବହୁତ କିଛି ଶିଖିଲୁ, ବହୁତ କିଛି କ୍ୱେଶ୍ଚିନ୍ ବି ମନରେ ଅଛି, ଆମର ଦର୍ଶକ ବନ୍ଧୁ ମାନଙ୍କର ବି ଥିବା। ତ ଆମେ ଫେର ଆମର ପ୍ରଶ୍ନ ନେଇକରି ଆପଣଙ୍କର ପାଖକେ ଆସମୁ। ଆପଣକେ ବହୁତ ବହୁତ ଧନ୍ୟବାଦ ଏନ୍ତା ଆମକେ ଏତେ ସରଳ ଭାବରେ ବୁଝେଇ ଦେବାର ଲାଗି। ଧନ୍ୟବାଦ ନାନୀ। ଫେର ଆଉ ଦିନେ ଆପଣଙ୍କର ଶୁଣମୁ ଭଗବଦଗୀତା। ହରେ କୃଷ୍ଣ।
Thank you. Thank you. Hare Krishna.
ମୁଇଁ ମୋର୍ ସବୁ ଭାବି ଭାବି ତୁଇ ଭୁଲି ଯିସୁ ପ୍ରଭୁ ନାମ, ଛାଡ଼ି ଦେ ତୁଇ ଭୋଗ ବିଲାସ ଆର୍ ଲଗା ତାଙ୍କର ନାମେ ଧ୍ୟାନ। ମୁଇଁ କରୁଛେଁ ଇଟା ମୋର୍ ଆଏ, ମୁଇଁ ଭୋଗ କରବି, ଇ ସବୁ ଅହଙ୍କାର ଆମକେ କଷ୍ଟି ଦେସି। ଆମେ ଚେଷ୍ଟା କଲେ ଇ ସବୁନୁ ବାହାରି ପାରମା। ତ ଆଜି ଇଟା ମନରେ ରଖିକରି ଆମର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଆପଣମାନଙ୍କର ଫିଡବ୍ୟାକ୍ ଆଉ କ୍ୱେଶ୍ଚିନ୍ ଆମକେ କମେଣ୍ଟରେ ଲେଖୁନ୍, ଆମକେ ଇମେଲ ବି କରିପାରବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ତ ଆଜି ଲାଗି ଏତକି। ହରେ କୃଷ୍ଣ।